ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସରସ୍ବତୀ ବୈଦିକ ଗଣିତ ବହିର ଗୁଣନ କ୍ରିୟାର ପଞ୍ଚମ ଭାଗ ଆଲୋଚନା କରିବା। ଏହି ଭାଗରେ ଆମେ ଗୁଣନର ଅନ୍ୟ ଏକ ବିଧି ବିଷୟରେ ଆଲୋଚନା କରିବା। ଆମେ ଗୁଣନ କ୍ରିୟାର ଅନେକ ଗୁଡ଼ିଏ ବିଧି ବିଷୟରେ ଜାଣିସାରିଲେଣି ପୂର୍ବ କାଳାଂଶମାନଙ୍କରେ, ନୁହେଁ କି? ଆଜି ଆସ ଆମେ ଆଉ ଏକ ବିଧି ସମ୍ପର୍କରେ ଆଲୋଚନା କରିବା। ତେବେ ଆସ ଆଜି ଗୁଣନ କ୍ରିୟାର ଉପାଧାର ଓ ଅନୁରୂପଣ ବିଧି ବିଷୟରେ ଆଲୋଚନା କରିବା। ଉପାଧାର ଆମେ ତ ପୂର୍ବ କାଳାଂଶରେ ଜାଣିଲେ, ଉପାଧାର କହିଲେ ଆମେ 10ର ଗୁଣିତକ ଯଥା 20, 30, 200, 5000 ଆଦି, ଏହିପରି ଆହୁରି ଅନେକ ଗୁଣିତକ ଅଛନ୍ତି ଯେଉଁମାନଙ୍କୁ ଆମେ ଉପାଧାର ଭାବରେ ଗ୍ରହଣ କରିବା। ତାହେଲେ ଏଇଭଳି ସଂଖ୍ୟାମାନଙ୍କୁ ଆମେ ଉପାଧାର ବୋଲି କହିଥାଉ। ବର୍ତ୍ତମାନ ଆମେ ଦେଖିବା ଉପାଧାରମାନଙ୍କୁ ନେଇ କିପରି ଗୁଣନ କାର୍ଯ୍ୟ କରାଯାଇପାରିବ। ଏ ମନେ ରଖ, ଏଇ ଉପାଧାର ସାହାଯ୍ୟରେ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହିପରି ଯେକୌଣସି ସଂଖ୍ୟାମାନଙ୍କର ଗୁଣଫଳ ସ୍ଥିର କରାଯାଇପାରିବ। ତାହେଲେ ଆସ ଆମେ ଦେଖିବା ଏଗୁଡ଼ିକୁ ବ୍ୟବହାର କରି ଆମେ କିପରି ଗୁଣନ କ୍ରିୟା କରିପାରିବା। ଦେଖ, ଉପାଧାର ପ୍ରଣାଳୀରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ବର୍ତ୍ତମାନ ଆମେ ଉଦାହରଣ 1 ଆଲୋଚନା କରିବା। ଦେଖ, ଉଦାହରଣ 1ରେ ଆମକୁ ଦିଆଯାଇଛି 22କୁ 23ରେ ଗୁଣିବା ପାଇଁ, ଅର୍ଥାତ୍ 22 ଗୁଣନ 23। ଏଠାରେ ତୁମେମାନେ ଲକ୍ଷ୍ୟ କର ଯେ 22 ଓ 23ର ଉପାଧାର ହେଉଛି କେତେ ନା 20, ଏବଂ ଏହାର ଆଧାର କେତେ ହେବ? ଏହାର ଆଧାର ହେବ 10। ତେଣୁ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ ବର୍ତ୍ତମାନ କ'ଣ କରିବା ନା ବିଚଳନର ଗୁଣନ କରିବା। ତାହେଲେ ଏଠାରେ ବିଚଳନ କେତେ ହେବ? ଦେଖ, ଉପାଧାର ହେଲା 20, ସଂଖ୍ୟା ହେଲା 22 ଆଉ 23। ତାହେଲେ 22ର ବିଚଳନ କେତେ ଆସିବ ନା ଯୁକ୍ତ 2 ଆସିବ। ସେହିପରି 23ର ବିଚଳନ କେତେ ଆସିବ ନା ଯୁକ୍ତ 3 ଆସିବ। ତାହେଲେ 22 ଓ 23ର ବିଚଳନ ଦ୍ୱୟ ହେଲା ଯଥାକ୍ରମେ 2 ଓ 3। ତାହେଲେ 2 ଓ 3କୁ ଗୁଣନ କଲେ ଗୁଣଫଳ ଯାହା ଆସିବ ସେଇଟା ହେବ ଦକ୍ଷିଣ ପାର୍ଶ୍ୱର ଉତ୍ତର। ତାହେଲେ 2 ଓ 3ର ଗୁଣଫଳ କେତେ ହେଲା ନା 6। ତାହେଲେ 6 ହେଲା ଆମର ଦକ୍ଷିଣ ପାର୍ଶ୍ୱର ଉତ୍ତର। ସେହିପରି ଆମେ ବାମ ପାର୍ଶ୍ୱର ଉତ୍ତର ସ୍ଥିର କରିବା। ତାହେଲେ ବାମ ପାର୍ଶ୍ୱର ଉତ୍ତର ସ୍ଥିର କରିବା ପାଇଁ ବା ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା ଯେହେତୁ ଉପାଧାର ହେଉଛି ଆମର କେତେ ନା 20 ଆଉ ଆଧାର ହେଉଛି 10, ତାହେଲେ ଉପାଧାର ଆଧାରର ହେଉଛି 2 ଗୁଣ। ତେଣୁ 22କୁ 3ରେ ଯୋଗ କରି କିମ୍ବା 23କୁ 2ରେ ଯୋଗ କରି ଯୋଗଫଳକୁ ଆମେ 2ରେ ଗୁଣିବା, କାରଣ ଆମର ହେଉଛି ଉପାଧାର ଆଧାରର 2 ଗୁଣ ହେଲା। ତେଣୁ 2ରେ ଗୁଣନ କରିବା। ବାମ ପାର୍ଶ୍ୱର ଉତ୍ତର ସ୍ଥିର କରିବା। ତାହେଲେ ବାମ ପାର୍ଶ୍ୱର ଉତ୍ତର କେତେ ହେଲା ଆମର ଦେଖ ନା ଆମେ ଯଦି 22କୁ 3ରେ ଯୋଗ କରିବା 25 ଏବଂ 23କୁ ଯଦି 2ରେ ଯୋଗ କରିବା 25, ତାହେଲେ 25କୁ ଆମେ 2ରେ ଗୁଣିଲେ କେତେ ହେବ ନା 50। ତାହେଲେ ବାମ ପାର୍ଶ୍ୱର ଉତ୍ତର ହେଲା 50 ଏବଂ ଦକ୍ଷିଣ ପାର୍ଶ୍ୱର ଉତ୍ତର ହେଲା 6। ଏଇଭଳି ଆମର ମୋଟ ଉତ୍ତର କେତେ ଆସିଲା ନା 50 ଆଉ 6, 506 ହେଲା। ବୁଝିହେଲା ପିଲାମାନେ? ତାହେଲେ ଉଦାହରଣ 1 ତମେ ବୁଝିପାରିଲ, ଉପାଦାନ ସାହାଯ୍ୟରେ ଆମେ କିପରି 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କଲେ। ବର୍ତ୍ତମାନ ଆମେ ଉଦାହରଣ 2 ଦେଖିବା। ଆଚ୍ଛା, ବର୍ତ୍ତମାନ ଦେଖ ଆମେ ଉଦାହରଣ 2 କ'ଣ ଦିଆହେଇଛି। ଉଦାହରଣ 2ରେ ମଧ୍ୟ ଆମକୁ 2 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନ କରିବା ପାଇଁ ଦିଆଯାଇଛି। କ'ଣ କ'ଣ ନା ଆମକୁ ଦିଆଯାଇଛି 52 ଓ 47। ଦେଖ, ଏ ଦୁଇଟି ଯାକର ଉପାଧାର ଆମେ କେତେ ନେବା ନା ଉପାଧାର ଏ ଦୁଇଟି ଯାକର ନେବା 50। 50 ନେଲେ ଆମର ଗୋଟିଏ ସଂଖ୍ୟା ଉପାଧାର ଠାରୁ ବଡ଼ ଆଉ ଗୋଟିଏ ସଂଖ୍ୟା ଉପାଧାର ଠାରୁ ସାନ ହେଉଛି। ତାହେଲେ ଉପାଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ ଆମେ କରିବା। କିପରି କରିବା ଦେଖିବା। ତାହେଲେ ଉପାଧାର ଆମେ ନେଲେ 50, ତାହେଲେ ଆଧାର ହେଲା ଆମର କେତେ ନା 10। ତାହେଲେ ଉପାଧାର ଆଧାରର କେତେ ଗୁଣ ହେଲା ନା ଉପାଧାର ଆଧାର ହେଲା 5 ଗୁଣ। ତେଣୁ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା 52ରୁ 3କୁ ବିୟୋଗ କରିବା। କାରଣ କ'ଣ କହିଲ ନା ଯେହେତୁ 47 ହେଉଛି ସଂଖ୍ୟାଟି ଆମର ଉପାଧାର ଠାରୁ ସାନ ଅଛି, ତେଣୁ ତା'ର ବିଚଳନ କେତେ ହେବ ନା ବିଯୁକ୍ତ 3 ବା ମାଇନସ୍ 3। ବୁଝିହେଲା? ସେହିଭଳି 52ର ଆମର ବିଚଳନ କେତେ ହେବ ନା ଯୁକ୍ତ 2 ବା ପ୍ଲସ୍ 2। ତେଣୁ ଆମେ 52ରେ କ'ଣ କରିବା ନା 3 ବିୟୋଗ କରିବା କିମ୍ବା 47ରେ ଆମେ 2 ଯୋଗ କରିବା। ବୁଝିହେଲା? ତାପରେ ଯୋଗଫଳରେ ଆମେ କେତେ କ'ଣ କରିବା ନା 5 ଗୁଣିବା, ଯେହେତୁ ଉପାଧାର ଆଧାରର 5 ଗୁଣ। ମନେ ରହିଲା ପିଲାମାନେ? ତାହେଲେ ଉପାଧାରକୁ ଯେହେତୁ ଆଧାରର 5 ଗୁଣ, ତେଣୁକରି ଆମେ 52ରୁ 3 ଫେରିଲେ କେତେ ହେଲା ନା 49 ହେଲା। 49ରେ ଆମେ 3 ଗୁଣିବା, ଆଚ୍ଛା 47ରେ 2 ଯୋଗ କରିବା, ସେଇ 49 ହେବ। ତାହିଁରେ ମଧ୍ୟ ଆମେ 2 ଗୁଣି ପାରିବା। ଏଠାରେ ଆମର 49କୁ 5ରେ ଗୁଣିବାର ଆମର ଗୁଣଫଳ କେତେ ହେଲା ନା 245, ନୁହେଁ କି? ତାପରେ ଆମେ ଦେଖିବା ବାମ ପାର୍ଶ୍ୱର ଉତ୍ତର କେତେ ହେବ। ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା ମାଇନସ୍ 2, ସରି, ଯୁକ୍ତ 2 ବା ପ୍ଲସ୍ 2 ଓ ମାଇନସ୍ 3 ଅଛି। ତାହେଲେ ପ୍ଲସ୍ 2କୁ ଆମେ ଯଦି ମାଇନସ୍ 3ରେ ଗୁଣିବା, ଆମର ଗୁଣଫଳ କେତେ ଆସିବ ନା ମାଇନସ୍ 6 ହେବ। ତାହେଲେ ଗୁଣଫଳ ଯଦି ମାଇନସ୍ 6 ହେଲା, ତାହେଲେ ଆମର ଦେଖ ଏଇଟା ଏକ ଋଣାଙ୍କ ସଂଖ୍ୟା ହେଲା। ତାହେଲେ ଋଣାଙ୍କ ସଂଖ୍ୟା ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତା'ର ପରମ ମିତ୍ର ସ୍ଥିର କରିବାକୁ ପଡ଼ିବ। ତାହେଲେ 6ର ପରମିତ୍ର କେତେ ହେଲା ନା 4। ଯେହେତୁ ଆମେ 6ର ପରମିତ୍ର ସ୍ଥିର କରିଛନ୍ତି, ତେଣୁ ଦଶକ ସ୍ଥାନୀୟ ଅଙ୍କର 1 ବିୟୋଗ କରିବା। ତାହେଲେ ଆମର ଦଶକ ସ୍ଥାନରେ ଅଛି କେତେ? 245। ତାହେଲେ 245ରୁ ଆମେ 1 ବିୟୋଗ କରି ଲେଖିବା। ତାହେଲେ 245ରୁ 1 ବିୟୋଗ କଲେ ଆମର ବିୟୋଗ ଫଳ କେତେ ହେଲା ନା 244। 6ର ପରମିତ୍ର ହେଉଛି 4। ତେଣୁ ଆମର ପ୍ରକୃତ ଉତ୍ତର ହେବ କେତେ? 2444। ବୁଝିହେଲା?
ସେହିପରି
ଆମେ କ'ଣ କରିପାରିବା? 34 ଗୁଣନ 37, 56 ଗୁଣନ 62, 59 ଗୁଣନ 57, 43 ଗୁଣନ 45, 32 ଗୁଣନ 38, ଏହିପରି ଆମେ ଅନେକ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ଉଦାହରଣ ସ୍ୱରୂପ ନେଇ ଆମେ ସେମାନଙ୍କର ଗୁଣଫଳ ଠିକ୍ ଏହି ଉପାଧାର ପ୍ରଣାଳୀରେ ସ୍ଥିର କରିପାରିବା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଉଦାହରଣ 3, ଉପାଧାର ସାହାଯ୍ୟରେ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କିପରି ସ୍ଥିର କରିହେବ। ଆମେ ଉପାଧାର ସାହାଯ୍ୟରେ କିପରି ଗୁଣନ କରୁଛନ୍ତି ତ ବୁଝିପାରିଲେଣି। ବର୍ତ୍ତମାନ ଆମକୁ ଆଉ ବିଶେଷ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିବନି, ନାଇଁ କି? ତାହେଲେ ବର୍ତ୍ତମାନ ଆମେ ଦେଖିବା 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କିପରି କରାଯାଇପାରିବ। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ମଧ୍ୟ ଆମେ ଉଦାହରଣ 2ରେ ଯେଉଁଭଳି ଆଉ 1ରେ ଯେଉଁଭଳି ଗୁଣନ କଲେ ଠିକ୍ ସେଇଭଳି ହେବ। କେବଳ ପାର୍ଥକ୍ୟ ଏତିକି ରହିବ, ଏଠାରେ ଆଧାର 100 ନିଆଯିବ ଆଉ ଉପାଧାର 100ର ଗୁଣିତକ ହେଇଥିବେ। ବୁଝିହେଲା? ତାହେଲେ ଆମକୁ ଏଇଠି ଦିଆହେଇଛି 504କୁ 512ରେ ଗୁଣିବା ପାଇଁ ଦିଆଯାଇଛି। ତାହେଲେ ଦେଖିଲ ଏଇଠି ଉପାଧାର କେତେ ହେଇଥିବ ନା ନିଶ୍ଚିତ ରୂପେ 500 ହେଇଥିବ ଏବଂ ଆଧାର ହେଇଥିବ 100। ବିଚଳନ 504 ଅଛି ସଂଖ୍ୟା, ତେଣୁ ବିଚଳନ ନିଶ୍ଚିତ ରୂପେ ଯୁକ୍ତ 04 ହେଇଥିବ। ଆଉ 512ରେ ବିଚଳନ କେତେ ହେଇଥିବ ନା ଯୁକ୍ତ 12। ମନେ ରହିଲା? ବର୍ତ୍ତମାନ ତାହେଲେ ଆମେ କ'ଣ କରିବା ନା ଯେହେତୁ ଆଧାରର 5 ଗୁଣ ହେଉଛି ଉପାଧାର, ତେଣୁକରି ଆମେ ସଂଖ୍ୟା ସହିତ ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରିବା ଏବଂ ସେଥିରେ 5 ଗୁଣିବା। ଅର୍ଥାତ୍ 504କୁ ଆମେ 12ରେ ଯୋଗ କରିବା କିମ୍ବା 512କୁ ଆମେ 4ରେ ଯୋଗ କରିବା ଏବଂ ସେଥିରେ 5 ଗୁଣି ଗୁଣଫଳକୁ ଆମେ ବାମ ପାର୍ଶ୍ୱର ଉତ୍ତର ରୂପେ ସ୍ଥିର କରିବା ବା ନେବା। ସେହିପରି ଆମେ କ'ଣ କରିବା ନା ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା 12 ଆଉ 4କୁ ଗୁଣନ କରିବା। 12କୁ ଓ 4କୁ ଗୁଣନ କଲେ ଆମର ଗୁଣଫଳ କେତେ ହେଲା ନା 12 ଚଉକ ହେଲା 48। ତାହେଲେ 48 ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ଏଠାରେ ଆମର ବାମ ପାର୍ଶ୍ୱର ଉତ୍ତର କେତେ ହେବ ନା ଆମେ କ'ଣ କରିଥିଲେ ନା 504କୁ 12ରେ ଯୋଗ କରିଥିଲେ ଆଉ 512କୁ 4ରେ ଯୋଗ କରିଥିଲେ, ଆମର ଉତ୍ତର ଥିଲା 516। 516କୁ ଆମେ 5ରେ ଗୁଣିବା, ଆମର ଗୁଣଫଳ କେତେ ହେଲା ନା 2580 ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା 48। ତାହେଲେ ଆମର ପ୍ରକୃତ ଉତ୍ତର ହେଲା 2000 25,000 2,58,048। ତାହେଲେ ଆମେ ବର୍ତ୍ତମାନ ଦେଖିବା ଉଦାହରଣ 4। ଉଦାହରଣ 4ରେ ସେହିପରି ଦିଆଯାଇଛି ଆମକୁ 512 ଗୁଣନ 497। ତାହେଲେ 512କୁ ଆମେ 497ରେ ଗୁଣିବା। ଏଠାରେ କ'ଣ ହେବ ଦେଖିଲ, ଉପାଧାର କେତେ ହେବ ନା ଏଠାରେ ମଧ୍ୟ ଉପାଧାର ହେବ ଆମର 500। କିନ୍ତୁ ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କର, ସଂଖ୍ୟା ଦୁଇଟି କ'ଣ ଅଛନ୍ତି ନା ଗୋଟେ ଉପାଧାର ଠାରୁ ବଡ଼ ଆଉ ଗୋଟେ ଉପାଧାର ଠାରୁ ସାନ ଅଛନ୍ତି। ଆମେ ତ ପୂର୍ବରୁ ଉପାଧାର ଠାରୁ ସାନ ଓ କମ୍ ଓ ବେଶୀ ସଂଖ୍ୟାର ଗୁଣନ ଆମେ କରିସାରିଛନ୍ତି ନାଇଁ କି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ। ତେଣୁ ବର୍ତ୍ତମାନ ମଧ୍ୟ ଆମେ ଠିକ୍ ସେଇଭଳି କରିବା। ତାହେଲେ 512ରେ ବିଚଳନ କେତେ ଆସିବ ନା ପ୍ଲସ୍ 12 ବା ଯୁକ୍ତ 12, ଆଉ 497ରେ ବିଚଳନ କେତେ ଆସିବ ନା ମାଇନସ୍ 03। ବୁଝିହେଲା? ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ବର୍ତ୍ତମାନ? ପ୍ଲସ୍ 12କୁ ମାଇନସ୍ 03ରେ ଗୁଣନ କରିବା। ତାହେଲେ ପ୍ଲସ୍ 12କୁ ମାଇନସ୍ 3ରେ ଗୁଣନ କଲେ କେତେ ହେଲା ନା ମାଇନସ୍ 36 ବା ମାଇନସ୍ 3 6 ହେଲା। ତାହେଲେ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା 512ରୁ 03କୁ ବିୟୋଗ କରିବା କିମ୍ବା 497ରେ 12କୁ ଯୋଗ କରି ଯୋଗଫଳରେ ଆମେ 5 ଗୁଣିବା। କାରଣ ଆମର ଅଛି ଉପାଧାର ଠାରୁ ଆଧାର ହେଉଛି କ'ଣ ନା, ସରି ଭୁଲ କହିଲି, ଆଧାର ଠାରୁ ଉପାଧାର ହେଉଛି 5 ଗୁଣ ଅଧିକ ଅଛି। ତେଣୁକରି ଆମେ ଏତେ ଯୋଗଫଳରେ 5 ଗୁଣିବା। ଆମର ଯୋଗଫଳ ଆସିଲା କେତେ ନା 509। 509କୁ ଆମେ 5ରେ ଗୁଣିବା। 509କୁ 5ରେ ଗୁଣିଲେ ଆମର ଗୁଣଫଳ କେତେ ହେଲା? 2545। ତାହେଲେ 2545 ହେଲା ଆମର ବାମ ପାର୍ଶ୍ୱର ଉତ୍ତର ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା ମାଇନସ୍ 36। ହେଲେ ମାଇନସ୍ 36 ଏକ ଋଣାଙ୍କ ସଂଖ୍ୟା ହେଲା ନୁହେଁ କି? ତାହେଲେ ଆମେ ଏହାକୁ ଆର ପରମିତ୍ର ବାହାର କରିବା। ତାହେଲେ 6ର ପରମିତ୍ର ହେଲା 4 ଆଉ 3ର ପରମିତ୍ର ହେଲା 7। ତାହେଲେ ଆମେ ଯେହେତୁ 6ର ପରମିତ୍ର ବାହାର କରିଥିଲେ, ତେଣୁକରି 7ରୁ 1 କମ୍ କରି ଲେଖିବା। ତାହେଲେ 7ରୁ 1 କମ୍ କଲେ 6 ହେଲା। ଆଉ ଆମର ଯେହେତୁ 3ର ମଧ୍ୟ ଆମେ ପରମିତ୍ର ସ୍ଥିର କରିଛନ୍ତି, ତେଣୁ ତାର ପାଖ ସଂଖ୍ୟାରୁ ଆମେ 1 କମ୍ କରିବା। ତାହେଲେ ପାଖ ସଂଖ୍ୟାରେ ଅଛି 5, 5ରୁ 1 କମ୍ କଲେ ହେଲା 4। ତାହେଲେ ଆମର ବାମ ପାର୍ଶ୍ୱର ଉତ୍ତର ହେଇଗଲା କେତେ ନା 2544 ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା 64। ତାହେଲେ ଆମର ପ୍ରକୃତ ଉତ୍ତର ଆସିଲା କେତେ ନା 25 2,54,000 2,54,464। ତାହେଲେ ଏଇଟା ହେଲା ଆମର ପ୍ରକୃତ ଉତ୍ତର। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 5। ଉଦାହରଣ 5 ହେଉଛି ଆମର 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନ। 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନରେ ଏଠାରେ କ'ଣ ଅଛି ଦେଖ, ପ୍ରଥମ ସଂଖ୍ୟାଟା ହେଲା 5256 ଏବଂ ଦ୍ୱିତୀୟ ସଂଖ୍ୟା ଅଛି 5289। ବୁଝିହେଲା? ଏଠାରେ ଉପାଧାର କେତେ ଆସିବ ନା ଉପାଧାର ଆସିବ 5300 ଓ ଆଧାର ନେବା 100। ତାହେଲେ ଆଧାର ଉପାଧାର ଠାରୁ କେତେ କମ୍ ହେଲା ନା 53 ଗୁଣ କମ୍ ହେଲା, ବା ଉପାଧାର ଆଧାର ଠାରୁ 53 ଗୁଣ ଅଧିକ ହେଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ସଂଖ୍ୟା ଆମର ହେଉଛି କେତେ 5256, ଉପାଧାର ଠାରୁ କେତେ କମ୍ ହେଲା ନା ମାଇନସ୍ 11 କମ୍ ହେଲା। ସରି ଭୁଲ କହିଲି, ଆମର ଉପାଧାର ଠାରୁ କେତେ କମ୍ ହେଲା? 44 କମ୍ ହେଲା। ଏବଂ ସେଇଭଳି 5289 ସଂଖ୍ୟାଟି ଉପାଧାର ଠାରୁ 11 ସାନ ହେଲା। ତାହେଲେ ଆମେ ବର୍ତ୍ତମାନ କେମିତି ଉତ୍ତର ସ୍ଥିର କରିବା ନା 5256ରୁ 11 ବିୟୋଗ କରିବା କିମ୍ବା 5289ରୁ 44 ବିୟୋଗ କରି ଯୋଗ ଆମର ଯାହା ଉତ୍ତର ଆସିବ ସେଥିରେ ଆମେ 53 ଗୁଣି ବାମ ପଟର ଉତ୍ତର ସ୍ଥିର କରିବା ଏବଂ ଡାହାଣ ପଟର ଉତ୍ତର ସ୍ଥିର କରିବା ପାଇଁ 11କୁ 44ରେ ଗୁଣିବା। କୁ 44ରେ ଗୁଣନ କଲେ କେତେ ହେଲା ଆମର ନା 11କୁ 44ରେ ଗୁଣନ କଲେ ଆମର ହେଲା 484। ତାହେଲେ ବର୍ତ୍ତମାନ ଦେଖ ଆମର ଦୁଇଟା ଯାକ ମାଇନସ୍ ସଂଖ୍ୟା ଥିଲା ନାଇଁ କି, ତେଣୁକରି ଯୋଗ ଆମର ଗୁଣନ ଫଳ କେତେ ହେଲା ନା ପ୍ଲସ୍ ହେଇଗଲା। ତାହେଲେ ଆମର ବାମ ପାର୍ଶ୍ୱର ଉତ୍ତର କେତେ ହେଲା ନା ବାମ ପାର୍ଶ୍ୱର ଉତ୍ତର ଆସିଲା 5000, ବିୟୋଗ ଫଳ ଆସିଲା କେତେ ନା 5245। ତାକୁ ଆମେ ଗୁଣନ କରିବା କେତେରେ ନା 53ରେ। ତାହେଲେ 5245କୁ ଆମେ ଯଦି 53ରେ ଗୁଣ ଉତ୍ତର ଆସିବ 277985। ଏଇଟା ହେଲା ଆମର ବାମ ପାର୍ଶ୍ୱର ଉତ୍ତର ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା 484। ଯେହେତୁ ଆମେ ଆଧାର କ'ଣ ନେଇଛନ୍ତି 100 ନେଇଛନ୍ତି, ତାହେଲେ 1ରେ ଦୁଇଟି ଶୂନ ଅଛି, ତେଣୁ ଡାହାଣ ପାର୍ଶ୍ୱରେ ଆମର ଦୁଇଟି ଅଙ୍କ ରହିବ। ତାହେଲେ 484ରୁ ଶତକ ଘରେ ଥିବା 4ଟା ଆମର କ'ଣ ହେବ ନା ବାମ ପାର୍ଶ୍ୱର ଉତ୍ତର ସହିତ ମିଶିଯିବ। ତାହେଲେ ଆମର ପ୍ରକୃତ ଉତ୍ତର ହେବ 27798984। ବର୍ତ୍ତମାନ ଆମକୁ ଅଭ୍ୟାସ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ନିଜେ ନିଜେ ଖାତାରେ କରିବା। ସେଗୁଡ଼ିକ ଦେଖ, ଦିଆହେଇଛି କ ନମ୍ବରରେ ଦିଆହେଇଛି 187 ଗୁଣନ 235। ସେଭଳି ଖରେ ଦିଆହେଇଛି 307 ଗୁଣନ 303। ଗରେ ଦିଆହେଇଛି 2123 ଗୁଣନ 2002 ଏବଂ ଘ ପ୍ରଶ୍ନ ଦିଆହେଇଛି 1088 ଗୁଣନ 2012। ପ୍ରଥମ ଦୁଇଟି ହେଉଛି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଦ୍ୱିତୀୟ ଦୁଇଟି ହେଉଛି ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ ଯିବା ଗୁଣନ କ୍ରିୟା ଆନୁରୂପଣ ବିଧିକୁ। ତାହେଲେ ଆମର ଆନୁରୂପଣ ବିଧି ମୁଁ ପୂର୍ବରୁ କହି ରଖୁଛି, ମନେ ରଖ, ଆନୁରୂପଣ ବିଧିଟା ଆମର ଠିକ୍ ଉପାଧାର ଯେମିତି ହେଉଥିଲା, ଉପାଧାରର ଗୁଣନ କ୍ରିୟା ଠିକ୍ ସେଇଭଳି ହେବ। ଏଥିରେ ପାର୍ଥକ୍ୟ ଏତିକି ରହିବ, ଆମେ ସେଥିରେ କେବଳ ଗୁଣନ କେତେ ଉପାଧାର ଆଧାର ଠାରୁ କେତେ ଗୁଣ ବୋଲି ଲେଖୁଥିଲେ, ଏଠାରେ କ'ଣ କରାହେବ ନା ଉପାଧାର ଓ ଆଧାରର ଅନୁପାତ ସ୍ଥିର କରାହେବ। ଏତିକି କେବଳ ପାର୍ଥକ୍ୟ ରହିବ, ନଚେତ୍ ଉପାଧାର ଆମର ଗୁଣନ ଯେମିତି ହେଉଥିଲା, ଆନୁରୂପଣ ବିଧି ମଧ୍ୟ ଆମର ଠିକ୍ ସେଇଭଳି ହେବ। ତାହେଲେ ଆନୁରୂପଣ ବିଧି ବୁଝିବା ପାଇଁ ଆମେ ବର୍ତ୍ତମାନ ଉଦାହରଣ 6 ଆଲୋଚନା କରିବା। ଦେଖ, ଉଦାହରଣ 6ରେ କ'ଣ ଦିଆହେଇଛି ନା 22 ଗୁଣନ 23। ତାହେଲେ 22 ଗୁଣନ 23 ଆମର ଦେଖ, ଏଠାରେ ଆଧାର ହେଲା କେତେ ନା 10, ଉପାଧାର ହେଲା 20। ଆଧାର ଆଉ ଉପାଧାରର ଅନୁପାତ କେତେ ହେଲା ନା 2:1। ମନେ ରହିଲା? ତାହେଲେ ଉପାଧାର ଆମେ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ କ'ଣ କରିବା ନା ଦୁଇ ବିଚଳନର ଗୁଣନ କରି ଗୁଣଫଳ ଲେଖିବା। ତାହେଲେ ବିଚଳନ ହେଲା କେତେ ନା 2 ଆଉ 3। 2କୁ 3ରେ ଗୁଣିଲେ ଗୁଣଫଳ ହେଲା 6। ଏଇଟା ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ବାମ ପାର୍ଶ୍ୱର ଉତ୍ତର ପାଇଁ ଆମେ କ'ଣ କରିବା ନା ପୂର୍ବ ଉପାଧାର ପ୍ରଣାଳୀ ପରି 22କୁ ଆମେ 3ରେ ଯୋଗ କରିବା ବା 23କୁ 2ରେ ଯୋଗ କରି ଯୋଗଫଳରେ 2 ଗୁଣନ। ଗୁଣଫଳ ଆମର ହେଲା 50 ଏବଂ ଏହା ହେଲା ଆମର ବାମ ପାର୍ଶ୍ୱର ଉତ୍ତର। ଡାହାଣ ପାର୍ଶ୍ୱର ଉତ୍ତର ହେଲା 6। ତାହେଲେ ମୋଟ ଉତ୍ତର ହେଲା ବା ପ୍ରକୃତ ଉତ୍ତର ହେଲା 506। ଦେଖ, ଆମେ ଉଦାହରଣ 7 ଆଲୋଚନା କରିବା। ଉଦାହରଣ 7ରେ ଆମର ଦିଆଯାଇଛି 52 ଗୁଣନ 47। ତାହେଲେ ଏଠାରେ ଆମର କ'ଣ ହେଲା ଦେଖ ନା ଉପାଧାର ହେଲା 50, ଆଧାର ହେଲା 10। ଉପାଧାର ଆଧାର ଅନୁପାତ କେତେ ହେଲା ନା 5:1, ଅର୍ଥାତ୍ ଉପାଧାର ହେଲା ଆମର ଆଧାରର 5 ଗୁଣ। ତାହେଲେ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା ବିଚଳନ ଦୁଇଟିକୁ ଗୁଣନ କରିବା। ତାହେଲେ ଗୋଟିଏ ସଂଖ୍ୟା ଆମର ଉପାଧାର ଠାରୁ ବଡ଼ ଅଛି ଆଉ ଗୋଟେ ଉପାଧାରରୁ ସାନ ଅଛି। ତାହେଲେ ଉପାଧାର ଠାରୁ କମ୍ ବେଶୀ ସଂଖ୍ୟାର ଗୁଣନ କରିବା। ତାହେଲେ ଆମର ଗୋଟେ ସଂଖ୍ୟା ଆସିବ ବିଚଳନ ମାଇନସ୍ ବା ଋଣାଙ୍କରେ ଆସିବ, ଆଉ ଗୋଟେ ସଂଖ୍ୟା ଋଣାଙ୍କ ଆମର ବିଚଳନ ଯୁକ୍ତ ବା ପ୍ଲସ୍ରେ ଆସିବ। ତାହେଲେ ପ୍ଲସ୍ ଆଉ ମାଇନସ୍ ସଂଖ୍ୟାର ଗୁଣଫଳ ଆମର ଋଣାଙ୍କରେ ଆସିବ। ତାହେଲେ ଏଠି ଆମର ବିଚଳନ ହେଲା କେତେ? +2 ଆଉ -3। ତାହେଲେ +2କୁ -3 ଗୁଣିଲେ ଆମର ଉତ୍ତର ଆସିଲା -6। ତାହେଲେ -6ର ଆମେ ପରମିତ୍ର ସ୍ଥିର କରିବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ମନେ ହେଲା, ଆମର 6ର ପରମିତ୍ର ହେବ 4, ମନେ ରଖିଥାଅ। ବର୍ତ୍ତମାନ ଆମେ ବାମ ପାର୍ଶ୍ୱର ଉତ୍ତର ସ୍ଥିର କରିବା। କ'ଣ କରିବା ନା 52ରୁ 3କୁ ବିୟୋଗ କରିବା ବା 47ରେ 2କୁ ଯୋଗ କରିବା। ତାହେଲେ ଆମର ଉତ୍ତର ଆସିବ କେତେ ନା 49 ଆସିବ। 49କୁ ଆମେ କ'ଣ କରିବା ନା 5ରେ ଗୁଣନ କରିବା। ଗୁଣଫଳ ଆମର ହେବ ବାମ ପାର୍ଶ୍ୱର ଉତ୍ତର। ତାହେଲେ ଗୁଣଫଳ ଆମର କେତେ ଆସିଲା ଦେଖ, ଗୁଣଫଳ ହେଲା ଆମର 245। ତାହେଲେ 245 ଆମର ହେଲା ବାମ ପାର୍ଶ୍ୱର ଉତ୍ତର, ଆଉ ଆମର ଡାହାଣ ପାର୍ଶ୍ୱର ଉତ୍ତର ହେଲା ଋଣାଙ୍କ 6। ତାହେଲେ ଋଣାଙ୍କ 6ରେ ପରମିତ୍ର 4 ଆମେ ସ୍ଥିର କରିଛନ୍ତି। ତାହେଲେ ଋଣାଙ୍କ 6 ଆମର ଯେହେତୁ ପରମିତ୍ର ବାହାରିଛି, ତେଣୁକରି ଆମର ଡାହାଣ ପାର୍ଶ୍ୱର ଉତ୍ତର, ସରି ଭୁଲ କଲି, ଦଶକ ସ୍ଥାନୀୟ ଅଙ୍କରୁ ଆମର 1 କମ୍ କରାଯିବ। ତାହେଲେ ଦଶକ ସ୍ଥାନରେ ଆମର ଥିଲା 245, 245 ଆମେ 1 ବିୟୋଗ କଲେ 244। ତାହେଲେ ଆମର ପ୍ରକୃତ ଉତ୍ତର ହେବ 2444। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ତ ଆମର ସମୟ ହେଇଯାଇଛି। ଆଜିର କାଳାଂଶ ଆମେ ଏଇଠି ରଖିବା। ତାହେଲେ ଅନ୍ୟ ବିଷୟ ଗୁଡ଼ିକ ଯେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଆଉ ଅନ୍ୟାନ୍ୟ ବିଷୟ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।